ପୁନର୍ବାର ଜଣାଉଛୁ, ଯଦି ତୁରନ୍ତ କହିଥିବା 3000, 3500 ଟଙ୍କା ଆପଣ କହିଥିଲେ ସରକାରକୁ ଆସିନେ, ସେଥିପାଇଁ ବି ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି। ତେଣୁ ତୁରନ୍ତ 3000, 4000, 3500 ଟଙ୍କା ଭତ୍ତା ଦିଅନ୍ତୁ। ନହେଲେ ଏ ଯେଉଁ ବୁଢ଼ା ବୁଢ଼ୀ, ଅସହାୟ, ବିକଳାଙ୍ଗ ଲୋକଙ୍କର ଭବିଷ୍ୟତ ପାଇଁ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ଭତ୍ତା ସଂଗ୍ରାମ ସମିତି କରିବ, ସେଥିପାଇଁ ସରକାର ଦାୟୀ।
ତୁରନ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯାଉ ଏବଂ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଯେଉଁମାନେ ରହିଲେ ବା କଳାକାର, ଏମାନଙ୍କୁ ତୁରନ୍ତ ଆପଣ କହିଥିବା ଅନୁଯାୟୀ 3000ରୁ 3500 ଟଙ୍କା ତୁରନ୍ତ ପ୍ରଦାନ କରନ୍ତୁ। ନଚେତ ପ୍ରତ୍ୟେକ ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ, 10ଟି ବ୍ଲକ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯିବ। ଆପଣ ସେ ହିତାଧିକାରୀମାନଙ୍କୁ ଆପଣ ସୁରକ୍ଷା ଦେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ସମସ୍ତ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି, ହେଲେ ବିଜେପି କ୍ଷମତାକୁ ଆସିଲା ପରେ ଏବେ ସେସବୁକୁ ଭୁଲି ଯାଇଛି। କେବଳ 80 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ଏହି 3000 ଟଙ୍କା ବା 3035 ଟଙ୍କା ଦେବ ବୋଲି ଘୋଷଣା କରିଛି। ଏଥିପାଇଁ ସାରା ରାଜ୍ୟର ଲୋକମାନେ ସରକାରଙ୍କ ପ୍ରତି ପ୍ରବଳ ମାତ୍ରାରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଯାହାକି ଏହି କଥା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ସରକାରଙ୍କୁ ଆମେ ଭୋଟ ଦେଲୁ, କିନ୍ତୁ ଆମର କୌଣସି ପ୍ରତିଶ୍ରୁତି ସେ ରଖିଲା ନାହିଁ ଜିତି ସାରିଲା ପରେ ବା କ୍ଷମତାକୁ ଆସି ସାରିଲା ପରେ। ହଁ ଦର୍ଶକ ବନ୍ଧୁ, ଏଇ ଭତ୍ତା କେବେ ବଢ଼ିବ, କେବେ ଆମକୁ ମିଳିବ ବୋଲି ଅପେକ୍ଷା କରି କରି କେତେ ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ 4 ମାସ ବିତିଗଲାଣି, ଗରିବ ଲୋକଙ୍କ ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ବ୍ଲକକୁ ଘେରାଉ କରିଛନ୍ତି ଏବଂ ତା ସହିତ ତାଲା ମଧ୍ୟ ପକାଇଛନ୍ତି ଏବଂ ଦାବିପତ୍ର ମଧ୍ୟ ଦାଖଲ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ତେବେ ଶୁଣନ୍ତୁ ଏଇ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଏଇ ଭତ୍ତାକୁ ନେଇ।
ମୁଁ ମାୟାଧର ପାତ୍ର, ଯାଜପୁର ଜିଲ୍ଲା ଭତ୍ତା ସଂଘର୍ଷ ସମିତିର ସଭାପତି। ତେଣୁ ଦାବି ତ ଦାବି ପୁରା ସାରା ଓଡ଼ିଶା ସାରା ଦିଆ ସରିଲାଣି। ଆମର ବୋଧେ ଶେଷ ସୀମାକୁ ଥିଲା, କାରଣ ବାତ୍ୟା ଚାଲିଗଲା, ଦାନା ବାତ୍ୟା ଚାଲିଗଲା। ଦାନା ବାତ୍ୟା ପରେ ଆମେ 29 ତାରିଖକୁ ରଖିଥିଲୁ। ଆଜି ତାରିଖରେ ଆମେ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଇକି ଆସିଲୁ, ମାନେ ଯେଉଁ ଦାବିପତ୍ର ଦେଇକି ଆସିଲୁ। ତେଣୁ ଦାବିପତ୍ର ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବା ପାଇଁ ଆମେ ମଧ୍ୟ ଦାବିପତ୍ର ଉଲ୍ଲେଖ କରିଛୁ। ତେବେ ଗୋଟେ କଥା ହେଉଛି, ଆଜି ଓଡ଼ିଶାର ଜନସାଧାରଣ ଯେଉଁମାନେ କି ଖଟିଖିଆ ମୂଲିଆ, ଯେଉଁମାନେ ଏ ଦେଶରେ ଚାଷୀ, କଳାକାର, ଏଇମାନର ଏଇ ରାଜ୍ୟରେ ଖଟି ସେମାନେ ସାରା ଦେଶକୁ ମଧ୍ୟ ଅନ୍ନ ଯୋଗାଉଥିଲେ। ଅନ୍ନଦାତାଙ୍କ ପେଟରେ ଲାତ ମରା ହେଉଛି। ସମ୍ବିଧାନରେ ଏମିତି କିଛି ନିୟମ ନାହିଁ ଅନ୍ୟ କାହାରିକି ବଞ୍ଚିବାର ଅଧିକାର ଦେବାର ନା କାହିଁକି ନିୟମ ନାହିଁ? ନିୟମ ତ ଅଛି, ଆପଣ ନିୟମକୁ ଉଲ୍ଲଂଘନ କରୁଛନ୍ତି କାହିଁକି? ଯେ ଆପଣ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ମହୋଦୟ ପ୍ରତିବର୍ଷ ଆଦାନୀ ଅମ୍ବାନୀଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନଙ୍କୁ ମଧ୍ୟ ଛାଡ଼ି ଚାଲିছে, ଋଣ ଭାର ସୁଝୁଛନ୍ତି। କିନ୍ତୁ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ବିଧବା, ବାର୍ଦ୍ଧକ୍ୟ ଏମାନେ ସମସ୍ତେ ବା ଯେଉଁମାନେ ରହିଲେ ଆପଣଙ୍କର ସବୁ ଯେତେ ରହିଲେ ସବୁ କଳାକାର, ଅନ୍ୟାନ୍ୟ ସମସ୍ତେ ବା ଅସହାୟ ଭଉଣୀମାନେ, ସେମାନେ ଆଜି କି ଅବସ୍ଥାରେ ଅଛନ୍ତି? ଦିବ୍ୟାଙ୍ଗ ମଧ୍ୟ ଏମାନେ କେଉଁ ଅବସ୍ଥାରେ ଅଛନ୍ତି, ସରକାର ସେଥିପ୍ରତି ଚିନ୍ତା କରୁନାହାନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ନିର୍ବାଚନ ସମୟରେ ବଡ଼ ବଡ଼ ଭାଷଣ ଦେଉଛନ୍ତି। ଯେତେଟା ନିର୍ବାଚନ ସମୟରେ ଭାଷଣ ଦିଅନ୍ତି ଡବଲ ଇଞ୍ଜିନ୍ ସରକାର, ତାହା ମିଛ କାହିଁକି ହେଉଛି? ଆଜି ପର୍ଯ୍ୟନ୍ତ ମିଛରେ କେବଳ ଚାଲିଛି। କହିନଥିଲେ କି ପୂର୍ବ ସରକାର ସମୟରେ ନରେନ୍ଦ୍ର ମୋଦି ମହୋଦୟ କ'ଣ 2 ଲକ୍ଷ ଲୋକଙ୍କୁ ଚାକିରି ନା 2 କୋଟି ଲୋକଙ୍କୁ ଚାକିରି ଦେବେ? ୟା ତାର କ'ଣ ହେଇଛି ପରିସ୍ଥିତି? ଆଜି ଏଠି ଯେଉଁ ପରିସ୍ଥିତି ହେଇଛି, ଯେଉଁ ସାଧାରଣ ଲୋକ ସାମାଜିକ ସୁରକ୍ଷା ପାଉନାହାନ୍ତି। ସାମାଜିକ ସୁରକ୍ଷା ପାଇବାର ଅର୍ଥ କ'ଣ? ବଞ୍ଚିତ ହେବେ କାହିଁକି? କ'ଣ ପାଇଁ ବଞ୍ଚିତ ହେବେ? ତେଣୁ ସେମାନଙ୍କୁ ତୁରନ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯାଉ ଏବଂ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଯେଉଁମାନେ ରହିଲେ ବା କଳାକାର, ଏମାନଙ୍କୁ ତୁରନ୍ତ ଆପଣ କହିଥିବା ଅନୁଯାୟୀ 3000ରୁ 3500 ଟଙ୍କା ତୁରନ୍ତ ପ୍ରଦାନ କରନ୍ତୁ। ନଚେତ ପ୍ରତ୍ୟେକ ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ, 10ଟି ବ୍ଲକ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯିବ। ଆପଣ ସେ ହିତାଧିକାରୀମାନଙ୍କୁ ଆପଣ ସୁରକ୍ଷା ଦେବେ, ଏଥିପାଇଁ ଆମ ସଂଘ ଉଚିତ ଦାୟୀ ରହିବ ନାହିଁ। କେମିତି ସୁରକ୍ଷା ଦେବ ସେଇଟା ଆପଣ ବୁଝିବେ।